ଗଁଦିଆ ପିଙ୍ଗୁଆରେ ସ୍ୱଭାବ କବିଙ୍କ ଜୟନ୍ତୀ। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱଭାବ କବି, ଓଡ଼ିଆ ଜାତିର ଗର୍ବ ଓ ଶୁଦ୍ଧ ଓଡ଼ିଆ ଭାଷାର ପ୍ରବାଦ ପୁରୁଷ ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ କରିଥିଲେ। ମୁଖ୍ୟବକ୍ତା ଭାବେ ପିଙ୍ଗୁଆ ଶ୍ରୀଜଗନ୍ନାଥ ମହାବିଦ୍ୟାଳୟର ଅଧ୍ୟାପିକା ରଶ୍ମିବାଳା ମହାନ୍ତି ମେହେରଙ୍କ ପ୍ରତ୍ୟେକ ପୁସ୍ତକର କାବ୍ୟକୁ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ନାୟକ, ସମୀକ୍ଷକ ଭାବେ ପ୍ରଜ୍ଞାମାନସ ପଣ୍ଡିତ ରମେଶ ଚନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ସଙ୍ଗୀତ ପରିବେଷଣ ବସନ୍ତ କୁମାର ରାଉତ, ପ୍ରମୋଦ କୁମାର ଓଝା, ଲୋପାମୁଦ୍ରା ମହାନ୍ତି କରିଥିଲେ।
ଆମ ସାହିତ୍ୟ କାହିଁକି ପଛେଇ ଯାଉଛି? ମନେ ଅଛି ଗୋଟିଏ କଥା, ଆମର ଫକୀର ମୋହନ ଲେଖିଥିଲେ ଗୋଟିଏ କଥା ବୋଧେ।
ଅଷ୍ଟମୀ ତିଥିରେ ମୁଁ ପ୍ରଥମେ ସେଇ ମୋର ମର୍ଯ୍ୟାଦାବନ୍ତ ପୁରୁଷ କୃଷ୍ଣଚନ୍ଦ୍ରଙ୍କ ଭକ୍ତିପ୍ରତ ପ୍ରଣାମ ଜଣାଇ କହୁଛି, ମୋ ଭାବେ ଯାର ଚେତ ନାହିଁ ସଂସାରେ ଦରିଦ୍ରଟି ସେଇ, ଭାଷା ପ୍ରବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ସେଇ ପରମ ପୁରୁଷ, ପରମ କାରୁଣିକ ପୁରୁଷୋତ୍ତମଙ୍କୁ ମୁଁ ପ୍ରଣାମ କରି ମୁଁ ଆଜି ଆରମ୍ଭ କରୁଛି। ଆମର ଏଇ ଯେଉଁ ସଭାଟି ଆଜି ଅନୁଷ୍ଠିତ ହୋଇଥିଲା ଗଁଦିଆ ଲେଖକ ପରିଷଦ ତରଫରୁ, ସେଥିରେ ଗଙ୍ଗାଧର ମେହେରଙ୍କର ବିଷୟରେ କିଛି କହିବାର ସୁଯୋଗ ମୋତେ ଦିଆଯାଇଥିଲା। ମୁଁ ଏତିକି କହିପାରେ ଯେ ପଲ୍ଲୀକବି ନନ୍ଦକିଶୋର ସେ ଗଙ୍ଗାଧରଙ୍କ ବିଷୟରେ ଲେଖିଥିଲେ, ଲୋଡ଼େ ନାହିଁ ଦେଖିବାକୁ ମୁଁ ତୁମ୍ଭ ମୂରତି, ଦେଖି କାଳେ ତୁଟିଯିବ ମାୟା ତବ ପ୍ରତି, ପଢ଼ିଅଛି ଇନ୍ଦୁମତୀ କାବ୍ୟ କେତେ ଥର, ସେଇଠାରେ ପରିଚୟ ତୁମ୍ଭର ମୋର। ବାସ୍ତବିକ ପଙ୍କ ଭିତରୁ ଜାତ ପଦ୍ମ କେବେ କଳଙ୍କିତ ନୁହେଁ, ପଙ୍କଜ ହୋଇ ଫୁଟେ। ପଙ୍କଜର ସ୍ନିଗ୍ଧତା ନିକଟରେ ପଙ୍କର କଳୁଷତା କାହିଁ? ତାର ସୌରଭ ନିକଟରେ ପଙ୍କିଳତାର କଳଙ୍କ କାହିଁ? ସେଇଭଳି ପଙ୍କିଳତାରୁ ଜନ୍ମ ନେଇଥିବା ଗଙ୍ଗାଧର ସାରା ବିଶ୍ୱ ପାଇଁ ଆଜି ଗୋଟେ ଅମଳିନ ସୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ପୁଣ୍ୟତିଥିରେ ଆଜି ତାଙ୍କର ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୁଁ ରାଘବ ଚନ୍ଦ୍ର ମହାରଣା, ଗଁଦିଆ ବ୍ଲକ ଲେଖକ ପରିଷଦର ସମ୍ପାଦକ।
ଆଜି ଗଁଦିଆ ଲେଖକ ପରିଷଦ ତରଫରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଆଜି ପିଙ୍ଗୁଆଠାରେ ଯେଉଁ ପାଳିତ କରାଗଲା, ତାର ରୂପରେଖ ବିଷୟରେ କ'ଣ କହିବେ? ଆଗାମୀ ଦିନେ ଆଉ କେଉଁ କେଉଁ କବିମାନଙ୍କର କାର୍ଯ୍ୟକ୍ରମ କରିବେ?
ଆମେ ତ ପ୍ରାୟ ସମସ୍ତ ପୂର୍ବସୂରୀ କବିମାନଙ୍କର ଜୟନ୍ତୀ ଏବଂ ଦେଶପ୍ରାଣ ବ୍ୟକ୍ତିମାନଙ୍କର ଜୟନ୍ତୀ ପାଳନ କରିଥାଉ। ବିଶେଷ କରି ସାହିତ୍ୟ କ୍ଷେତ୍ରରେ ଆମେ ସବୁବେଳେ ଯେଉଁ କୃତବିଦ୍ୟ ସାହିତ୍ୟିକ କବି ଅଛନ୍ତି, ସେମାନଙ୍କ ଜୟନ୍ତୀ ପାଳନ କରୁ। ଆମର ମୂଳ ଲକ୍ଷ୍ୟ ହେଉଛି କେବଳ ସେମାନଙ୍କର କାବ୍ୟ, କବିତା ବା ସାହିତ୍ୟ କୃତି ବିଷୟରେ ଲୋକଙ୍କୁ ଜଣାଇବା ନୁହେଁ। ମୂଳ ଲକ୍ଷ୍ୟ ହେଉଛି ସେଇ କୃତବିଦ୍ୟ ସାହିତ୍ୟିକ ବା କବିମାନେ ତାଙ୍କ ଲେଖା ମାଧ୍ୟମରେ ସମାଜକୁ କ'ଣ ବାର୍ତ୍ତା ଦେଇଛନ୍ତି ଏବଂ ତା ଦ୍ୱାରା ସମାଜ କେଉଁ ମାତ୍ରାରେ ସଂସ୍କାରିତ ହେବା କଥା ଏବଂ ହେବା ଉଚିତ, ତାହା ଲୋକଲୋଚନକୁ ଆଣିବା ଏବଂ ସର୍ବସମକ୍ଷରେ ପ୍ରଚାର କରିବା।
ପରିଚୟ।
ସଂଗ୍ରାମ ଶତପଥୀ, ଅଭିନେତା। ଆଜି ଗୋଟେ ବଡ଼ ଖୁସିର ଦିନ। ଆମ ଅଞ୍ଚଳରେ ଗଁଦିଆ ଲେଖକ ପରିଷଦ ଯେଉଁ ପ୍ରତିଷ୍ଠା କରାହେଇଛି, ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଏଇ ସଂଗଠନ ଦ୍ୱାରା କରାହେଇ ଆସୁଛି। ୟା ଫଳରେ ଆମ ଅଞ୍ଚଳର ଯେଉଁମାନେ ଲେଖକ, କବି, ଏମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଏ ଯେଉଁ ମଞ୍ଚ ତା'ର ପ୍ରୟାସ ଜାରି ରଖିଛି ଏବଂ ସଫଳତା ମଧ୍ୟ ଲାଭ କରିଛି। ଆଜି ଯେଉଁ ଆମର ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଉପଲକ୍ଷେ ଆଜି ଯେଉଁ ସଭାଟି ହେଇଥିଲା, ଆମ ଅଞ୍ଚଳର ଆପଣମାନେ ସମସ୍ତେ ତ ଶୁଣିଥିବେ, ପୋଷ୍ଟାଲ ରନର୍ ଥିବା ଆମର ଯେଉଁ ଭାଇ, ତାଙ୍କର ଯେଉଁ ଗୀତ ଆବୃତ୍ତି କଲେ ଏତେ ସୁନ୍ଦର ଲାଗିଲା ଏବଂ ଆମ ଅଞ୍ଚଳର ଯେଉଁ ଲେଖକ ଭାଇ ଆମର 50 ଖଣ୍ଡ ବହି ଲେଖି ସାରିଛନ୍ତି, ଆମେ ବି ସବୁ ଜାଣିପାରୁନଥିଲୁ। ଏଇ ଯେଉଁ ସଂଗଠନ, ଏଇ ଯେଉଁ ଆମର ମଞ୍ଚ ତିଆରି ହେଇଛି ଲେଖକ ପରିଷଦ, ଇଏ ଏଇଭଳି ଲୋକମାନଙ୍କୁ ଆଣିକି ସାମ୍ନାକୁ ପହଞ୍ଚାଉଛି। ଇଏ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ୟା ପଛଆଡ଼େ ଅନ୍ତର୍ଯାମୀ ଭାଇ, ଅନ୍ତର୍ଯାମୀ ବାରିକ, ବୁଧ ସାର୍, ରାଘବ ଭାଇ, ଏଇଭଳି ଭାଇମାନଙ୍କର ଯେଉଁ ଶ୍ରଦ୍ଧା, ସଦିଚ୍ଛା, ତା ପଛଆଡ଼େ ଯେଉଁ କାର୍ଯ୍ୟକ୍ରମ।
ଗଁଦିଆ ଲେଖକ ପରିଷଦ ସଭାପତି ବୁଦ୍ଧଦେବ ପ୍ରଧାନ ଯେଉଁ କହୁଥିଲେ, ରାଜନୈତିକ ଯଦି ସହଯୋଗ ନ ମିଳିବ ତାହେଲେ ଏ ସଂଗଠନ ବଢ଼ିବା ଉଚିତ ନୁହଁ, ହେଇପାରିବନି, ତାପରେ କ'ଣ କହିବେ?
ଦେଖନ୍ତୁ, ଦୁଇଟା କଥା। ଏଇଟା ଗୋଟେ ମାନେ ଯେମିତି।
ମୁଁ।
ଧର୍ମଶାଳା ମହାବିଦ୍ୟାଳୟ ଧର୍ମଶାଳାର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛି।
ଆଜି ଆପଣଙ୍କର ପିଙ୍ଗୁଆ ଲେଖକ ପରିଷଦ, ଯେଉଁ ଗଁଦିଆ ଲେଖକ ପରିଷଦ ତରଫରୁ ଆଜି ଯେଉଁ ସ୍ବଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ପାଳନ କରାଯାଉଥିଲା, ତାପରେ କ'ଣ କହିବେ ଆଉ ଲେଖକ ପରିଷଦ ପାଇଁ ବାର୍ତ୍ତା କ'ଣ ଦେବେ?
ଆଜ୍ଞା, ଗଙ୍ଗାଧର ମେହେର ଓଡ଼ିଶା କାହିଁକି, ସମଗ୍ର ଭାରତ ପାଇଁ ଗର୍ବ ଗୌରବ। ସେ ଯେଉଁ କୃତି ଗୁଡ଼ିକ ଛାଡ଼ି ଯାଇଛନ୍ତି ତାହା ଭାରତ କେବଳ ନୁହେଁ, ବିଶ୍ୱ ସାହିତ୍ୟ ସହିତ ସମାନ, ଯାହାକୁ ଆମେ କ୍ଲାସିକାଲ ଲିଟରେଚର ବୋଲି ନାମିତ କରିପାରିବା। ସେଥିରେ ଯେଉଁ ଜାତୀୟତାବୋଧ, ଆଦର୍ଶବୋଧ, ଭାରତୀୟ ନୈତିକତା, ମୂଲ୍ୟବୋଧ ଏବଂ ଓଡ଼ିଆ ଭାଷା ପ୍ରୀତି ବା ଭାଷା ପ୍ରତି ମମତା, ମାତୃଭୂମି ମାତୃଭାଷା ପ୍ରତି ଯେଉଁ ମମତାବୋଧ ଯାହା ପ୍ରକାଶ ପାଇଛି ଏବଂ ଭାରତୀୟ ନାରୀର ଆଦର୍ଶ, ନୈତିକତା, ମୂଲ୍ୟବୋଧ ଏବଂ କର୍ତ୍ତବ୍ୟବୋଧ ବିଷୟରେ ଯେଉଁ ପ୍ରକାଶ କରିଛନ୍ତି, ତାହା ତାଙ୍କୁ ବିଶ୍ୱର ବହୁ ମହାନ କବିଙ୍କ ସହିତ ସମକକ୍ଷ କରିବାରେ ସମର୍ଥ ହୋଇପାରିଛି। ଯାହା ହେଉ, ସୌଭାଗ୍ୟର କଥା, ଆମର ଗଁଦିଆ ଲେଖକ ପରିଷଦ ଦ୍ୱାରା ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଯେଉଁ ଜୟନ୍ତୀ ପାଳନ କରାଯାଉଛି, ଏହା ଓଡ଼ିଆ ଭାଷା ଏବଂ ସାହିତ୍ୟ ପାଇଁ ଗର୍ବର ବିଷୟ ଏବଂ ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ବିଷୟ ଯେ ଗୁଣୀଜନମାନଙ୍କ ପ୍ରତି ଶ୍ରଦ୍ଧା, ସୌହାର୍ଦ୍ଦ ଯେ ଆମର ଏଇ ଗଁଦିଆ ବାସୀମାନଙ୍କର ଓଡ଼ିଆ ଭାଷା ସାହିତ୍ୟ ପ୍ରତି ମମତ୍ୱବୋଧକୁ ପ୍ରକାଶ କରିବାରେ ସମର୍ଥ ହୋଇପାରିଛି। ଏବଂ ମୁଁ ଆଶା କରୁଛି କେବଳ ଗଙ୍ଗାଧର ମେହେର ନୁହନ୍ତି, ଓଡ଼ିଶାର ସମସ୍ତ ବରପୁତ୍ରକୁ ନେଇ ଏହିପରି ଭାବରେ ଜାତୀୟତାବୋଧ ପ୍ରସ୍ଫୁଟିତ ହେଉ ଏବଂ ଓଡ଼ିଆ ଭାଷା ସାହିତ୍ୟର ବ୍ୟାପକ ରୂପ ପ୍ରଦାନ କରିବାରେ ବା ଓଡ଼ିଆ ଭାଷା ସାହିତ୍ୟକୁ ଆହୁରି ଆଗେଇ ନେବାରେ ଏଇ ଭାଇମାନେ ଆଗେଇ ଆସନ୍ତୁ। ଏବଂ ନିଶ୍ଚିନ୍ତ ଯେହେତୁ ଢେଙ୍କାନାଳ ମାଟି ହେଉଛି ଏକ ପ୍ରାଚୀନ ମାଟି ଏବଂ ଗର୍ବ ଗୌରବର ମାଟି, ଯେଉଁ ମାଟିରେ ବାଜିରାଉତ ଆତ୍ମବଳିଦାନ ପ୍ରଦାନ କରିଛନ୍ତି, ରାଧାମୋହନ ଗଡ଼ନାୟକଠୁ ବ୍ରଜନାଥ ବଡ଼ଜେନାଙ୍କ ପର୍ଯ୍ୟନ୍ତ, ଯେଉଁଠି ଭୀମ ଭୋଇ ଯେଉଁ ମାଟିରେ ଠିଆ ହେଇକିରି ସଗର୍ବ।
ଅଷ୍ଟମୀ ତିଥିରେ ମୁଁ ପ୍ରଥମେ ସେଇ ମୋର ମର୍ଯ୍ୟାଦାବନ୍ତ ପୁରୁଷ କୃଷ୍ଣଚନ୍ଦ୍ରଙ୍କ ଭକ୍ତିପ୍ରତ ପ୍ରଣାମ ଜଣାଇ କହୁଛି, ମୋ ଭାବେ ଯାର ଚିତ ନାହିଁ ସଂସାରେ ଦରିଦ୍ରଟି ସେଇ, ଭାଷା ପ୍ରବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ସେଇ ପରମ ପୁରୁଷ ପରମ କାରୁଣିକ ପୁରୁଷୋତ୍ତମଙ୍କୁ ମୁଁ ପ୍ରଣାମ କରି ମୁଁ ଆଜି ଆରମ୍ଭ କରୁଛି। ଆମର ଏଇ ଯେଉଁ ସଭାଟି ଆଜି ଅନୁଷ୍ଠିତ ହୋଇଥିଲା ଗଁଦିଆ ଲେଖକ ପରିଷଦ ତରଫରୁ, ସେଥିରେ ଗଙ୍ଗାଧର ମେହେରଙ୍କର ବିଷୟରେ କିଛି କହିବାର ସୁଯୋଗ ମୋତେ ଦିଆଯାଇଥିଲା। ମୁଁ ଏତିକି କହିପାରେ ଯେ ପଲ୍ଲୀକବି ନନ୍ଦକିଶୋର ସେ ଗଙ୍ଗାଧରଙ୍କ ବିଷୟରେ ଲେଖିଥିଲେ, ଲୋଡ଼େ ନାହିଁ ଦେଖିବାକୁ ମୁଁ ତୁମ୍ଭ ମୂରତି, ଦେଖି କାଳେ ତୁଟିଯିବ ମାୟା ତବ ପ୍ରତି, ପଢ଼ିଅଛି ଇନ୍ଦୁମତୀ କାବ୍ୟ କେତେ ଥର, ସେଇଠାରେ ପରିଚୟ ତୁମ୍ଭର ମୋହର। ବାସ୍ତବିକ ପଙ୍କ ଭିତରୁ ଜାତ ପଦ୍ମ କେବେ କଳଙ୍କିତ ନୁହେଁ, ପଙ୍କଜ ହୋଇ ଫୁଟେ। ପଙ୍କଜର ସ୍ନିଗ୍ଧତା ନିକଟରେ ପଙ୍କର କଳୁଷତା କାହିଁ? ତାର ସୌରଭ ନିକଟରେ ପଙ୍କିଳତାର କଳଙ୍କ କାହିଁ? ସେଇଭଳି ପଙ୍କିଳତାରୁ ଜନ୍ମ ନେଇଥିବା ଗଙ୍ଗାଧର ସାରା ବିଶ୍ୱ ପାଇଁ ଆଜି ଗୋଟେ ଅମଳିନ ସୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ପୁଣ୍ୟତିଥିରେ ଆଜି ତାଙ୍କର ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସାହିତ୍ୟ ସେମିତି ଗୋଟେ ଦରଦୀ ମଣିଷଟିଏ, ତା ମନ ତଳେ ଆଉ ଗୋଟିଏ ମନ ଥାଏ, ଯୋଉ ମନକୁ ନେଇ ସେ ତାର ତୃତୀୟ ନେତ୍ରରେ ଏ ଦୁନିଆ ନେଇ ଜଗତକୁ ଦେଖେ। ସେହିଭଳି ଜଣେ ଦରଦୀ ମଣିଷଟିଏ ଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ପଙ୍କ ଭିତରୁ ଜାତ ପଦ୍ମ କେବେ କଳଙ୍କିତ ନୁହେଁ, ପଙ୍କଜ ହୋଇ ଫୁଟେ। ପଙ୍କଜର ସ୍ନିଗ୍ଧତା ନିକଟରେ ପଙ୍କର କଳୁଷତା କାହିଁ? ତାର ସୌରଭ ନିକଟରେ ପଙ୍କିଳତାର କଳଙ୍କ କାହିଁ? ସାଂସାରିକ ଜୀବନର ସକଳ ଦୁଃଖ, ସକଳ ଅଭାବ, ସକଳ ଅନଟନକୁ ଯେଉଁ କବି ନୀଳକଣ୍ଠ ଭଳି ଆକଣ୍ଠ ପାନ କରି ପ୍ରକୃତିର
ଏକ ଅଗ୍ରଣୀ ଗ୍ରାମ ପଞ୍ଚାୟତ ରୂପେ ପରିଗଣିତ ହୋଇଛି। ସେ ତାଙ୍କର ବକ୍ତବ୍ୟରେ ମନେ ପକାଇଛି ଧନେଶ୍ୱର ସାହୁ, ବାବାଇ ସାହୁ, ବାଇଗର ପଣ୍ଡା, ରଘୁନାଥ ସାହୁ ପ୍ରଭୃତି ଆଜି ପର୍ଯ୍ୟନ୍ତ ସଜାଗ ଅଛନ୍ତି। ବୟୋଜ୍ୟେଷ୍ଠ ଲୋକମାନଙ୍କୁ, ଯେଉଁମାନେ ପିଙ୍ଗୁଆର ଏକ ଭବିଷ୍ୟତ ସୁନେଲି ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିଥିଲେ, ତାଙ୍କ କଥା ମନେ ପକାଇଛନ୍ତି। ସେଥିପାଇଁ ସାହିତ୍ୟ କମ୍ ହେଲେ ମଧ୍ୟ କିନ୍ତୁ ଏ ପୂର୍ବପୁରୁଷଙ୍କୁ ମନେ ପକାଇବା, ସେମାନଙ୍କର ଗୁଣଗାନ କରିବା କ୍ୱଚିତ ଦେଖାଯାଏ। ସାଧୁବାଦ। ଆମର ସାମ୍ବାଦିକ ବନ୍ଧୁମାନେ, ଏକ ଅଗ୍ରଣୀ ଗ୍ରାମ ପଞ୍ଚାୟତ ରୂପେ ପରିଗଣିତ ହୋଇଛି। ସେ ତାଙ୍କର ବକ୍ତବ୍ୟରେ ମନେ ପକାଇଛି ଧନେଶ୍ୱର ସାହୁ, ବାବାଇ ସାହୁ, ବାଇଗର ପଣ୍ଡା, ରଘୁନାଥ ସାହୁ ପ୍ରଭୃତି ଆଜି ପର୍ଯ୍ୟନ୍ତ ସଜାଗ ଅଛନ୍ତି। ବୟୋଜ୍ୟେଷ୍ଠ ଲୋକମାନଙ୍କୁ, ଯେଉଁମାନେ ପିଙ୍ଗୁଆର ଏକ ଭବିଷ୍ୟତ ସୁନେଲି ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିଥିଲେ, ତାଙ୍କ କଥା ମନେ ପକାଇଛନ୍ତି। ସେଥିପାଇଁ ସାହିତ୍ୟ କମ୍ ହେଲେ ମଧ୍ୟ।
ମନେ ପକାଇବା, ସେମାନଙ୍କର ଗୁଣଗାନ କରିବା କ୍ୱଚିତ ଦେଖାଯାଏ। ସାଧୁବାଦ। ଆମର ସାମ୍ବାଦିକ ବନ୍ଧୁମାନେ।
ଏଭଳି ଭାଷା କହିছে, ଭାଷାର ମୂଲ୍ୟ କିଛି ନାହିଁ। ସାର୍ ଉଠିଲେ, ମାରିଲେ ଦସ୍ତଖତ, ପଳେଇଲେ। ସେଠୁ ମୋତେ ବୁଦ୍ଧ ଡାକିଦେଲା, ସଇଲା, ମୁଁ ଆଉ ଛୁଆଙ୍କୁ ପାଠ ପଢ଼େଇବି ହେଲା ଆମ ସାହି। କିନ୍ତୁ ବୁଦ୍ଧ ବାବୁଙ୍କର ଟିଚିଂ ଯେତେବେଳେ ହେଲା, ସେ ନିଜେ ଲେକ୍ଚର, ତାଙ୍କର କେହି ଦେଖିଲେନି, ହେଲା ସାହି। କିନ୍ତୁ ମଦନ ବାବୁ ଯେତେବେଳେ ପଢ଼ଉଥିଲେ ଇଂରାଜୀ ତାଙ୍କର।
ଢେଙ୍କାନାଳରୁ ସୂର୍ଯ୍ୟକାନ୍ତ ଲେଙ୍କାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।